ZEE5 app download करें और देखें पूरे एपिसोड बिल्कुल फ्री।
ଆଚ୍ଛା ଝିଲି, ତୁ କାହିଁକି ହେଲ୍ପ କଲୁ?
ତାହେଲେ ମୁଁ ଆଉ କ'ଣ କରିଥାନ୍ତି ଜେଜେବାବୁ? ତମେ ବାବାଙ୍କୁ ଏତେ କଷ୍ଟ କାମ ଦେଇଥିଲ ଯେ ସେ ଡରିକି ଥରୁଥିଲେ। ଏକରେ ତ ଏତେ ଲୋକଙ୍କ ପାଇଁ ଖାଇବା ତିଆରି କରିବାର ଥିଲା, କେତେ ଲୋକ ଖାଇବେ? ଯଦି କିଛି ଭୁଲ ଭଟକା ହେଇଯାଇଥାନ୍ତା ତ ବାବାଙ୍କୁ କେତେ କଥା ଶୁଣିବାକୁ ପଡ଼ିଥାନ୍ତା। ଆଉ ଏଇଟା ମୁଁ କେମିତି ହବାକୁ ଦେଇଥାନ୍ତି? ତମ ନାତି ତ ଏତେ ଗାଳି ଦଉଛନ୍ତି ଯେ ମୁଁ ଆଉ କ'ଣ କହିବି। ଏଇ ପରିସ୍ଥିତିଟାକୁ ଟିକେ ବୁଝିବାକୁ ପଡ଼ିବ ନା।
ନାଇଁ ନାଇଁ, ମୁଁ କେବେ ସିଚୁଏସନ୍ ବୁଝେ କି? ସବୁ ସିଚୁଏସନ୍ ତମ ଜିନିୟସ୍ ବୋଉମା ହିଁ ବୁଝନ୍ତି ନା। ସେଇଥିପାଇଁ ଚୁମଟା ଧରିକି ଦୌଡ଼ୁଥିଲେ ଟିନାଙ୍କ ପଛରେ, ଭୁଲି ଯାଇଛ ବୋଧେ। ସେ ବି ପୁଣି ମୋ କଲିଗ୍ସ ମାନଙ୍କ ସାମ୍ନାରେ।
ତାର ଏ ଗୋଟେ କଥାକୁ ନେଇକି ତୁ କେତେଥର ଶୁଣେଇବୁ ଝିଲିକୁ? ବାବା, ଏଇଟା ହିଁ ତମ ନାତିର ଦୋଷ। କିଏ ଯଦି କ'ଣ ଟିକେ ଭୁଲ କରିଦେଲା ତାହେଲେ ଲାଇଫ୍ ସାରା ତାକୁ ବସିକି ଶୁଣେଇବ, ଆଉ ଏ ନିଜେ ଏକ୍ସପେକ୍ଟ କରେ ଯେ ତା ଭୁଲକୁ ଅନ୍ୟ ସମସ୍ତେ ଭୁଲି ଯାଆନ୍ତୁ। ଛାଡ଼, ମୁଁ ଏସବୁ କଥା କିଛି କହିବାକୁ ଚାହୁଁନି। ବାବା, ତା ମଟନ୍ ଚାଖିବ ନା?
ହଁ ହଁ, ଚଖା ଚଖା ଚଖା
ଚଖା ଚଖା, ଆମେ ବି ଟିକେ ଚାଖିବା ନା।
ରୁହ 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 ଜେଜେବାବୁ, ମୁଁ ଦଉଛି, ରୁହ ଟିକେ।
ଜେଜେ, ନିଜକୁ ଟିକେ କଣ୍ଟ୍ରୋଲ କର, ଓକେ?
ଆରେ ବାବା, ମିଠା ଆଉ ମଟନକୁ ମୁଁ କଣ୍ଟ୍ରୋଲ କରିପାରେନି ରେ।
ଜେଜେମା ଏଇଠି ନାହାନ୍ତି, କିନ୍ତୁ ମୁଁ ଅଛି, ଭୁଲି ଯାଅନି।
ଏ ଝିଲି, ମତେ ବଡ଼ ବଡ଼ ଦେଖି ଦବୁ ଲୋ।
ନିଅ, ରୁହ, ମୁଁ ସମସ୍ତଙ୍କୁ ଦଉଛି।
ନା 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 ନା, ଆମେ ପରେ ଖାଇବୁ। ସାନା, ଆମେ ପରେ ଖାଇଲେ ଚଳିବ ତ?
ହଁ ହଁ, ଚଳିବ ଚଳିବ।
ଅଜା, କେମିତି ହେଇଛି?
ଚମତ୍କାର। ସମୁ, ମଟନ ବଢ଼ିଆ କରୁଛୁ ରେ। ଯା, ଏଇ ଖୁସିରେ ତ ପନିଶମେଣ୍ଟ କମ୍ କରିଦେଲି। ହଁ, ତତେ ବି ସମସ୍ତଙ୍କୁ ଖାଇବା ବାଢ଼ିକି ଦେବାକୁ ପଡ଼ିବ, ଆଉ ଏଇ କାମରେ ସମସ୍ତେ ତତେ ହେଲ୍ପ କରିବେ। ବାବା ସିଦ୍ଧାନନ୍ଦ ବି ବାଦ ଯିବେନି।
ନାଇଁ ନାଇଁ, ମୁଁ ସେସବୁ କରିପାରିବିନି।
ସେଇଟା କେମିତି ହବ? ଯୋଉ କାମ ପାଇଁ ଏଠିକି ଆସିଛ ସେ କାମ କରିବ, ଆଉ ପୁଅମାନେ ଝିଅମାନଙ୍କୁ ବି ପରସିବେ। ସେଠୁ ତୁ ବି ରାଜି ହେଇଯା। ନିଜ ହାତରେ ସ୍ତ୍ରୀକୁ ଖାଇବାକୁ ଦେବାରେ କି ଆନନ୍ଦ, ଆଉ ତୁ ବୁଝିପାରିବୁନି। ସୁଷମା ଆଶ୍ରମ ଯାଇଛନ୍ତି ବୋଲି ମୁଁ ଟିକେ ଉଦାସ ଅଛି, ମୁଁ ବି କାହାକୁ ପରସି ପାରିବିନି।
ଓକେ ଓକେ, ତାହେଲେ ସେଇଆ ହବ।
ହଁ ହଁ ଅଜା, ତମ ଡିସିସନ ଗୁଡାକ ବହୁତ ଗୁରୁତ୍ୱପୂର୍ଣ୍ଣ, ମାନିବାକୁ ପଡ଼ିବ। ତାହେଲେ ଫାଇନାଲି ମୁଁ ସର୍ଭ କରିବି ଆଉ ସ୍ୱାମୀ ସିଦ୍ଧାନନ୍ଦ ବି ସର୍ଭ କରିବେ।
ଆରେ ମୁଁ
ଫାଲତୁ କଥା ମୋଟେ କହିବୁନି। ଏବେଠୁ ଫାଇନାଲ ହେଲା, ଯାହା କରିବା ଆମେ ସମସ୍ତେ ମିଶିକି କରିବା।
ହଁ ହଁ।
ଝିଲିକୁ ଦଣ୍ଡ ଦେବା ପାଇଁ ଜେଜେବାବୁଙ୍କ ନାତି ପୁରା ଦମରେ ଲାଗି ପଡ଼ିଥିଲେ। ଯଦି ଏତେ ଦଣ୍ଡ ଦେବାର ଇଚ୍ଛା ଥିଲା ତାହେଲେ ସାଇନ୍ କରିବା କ'ଣ ଦରକାର ଥିଲା? ଆଉ ଫଟୋ ଉଠେଇବା କ'ଣ ଦରକାର ଥିଲା? ନନସେନ୍ସ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।